ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାୟା ବିସ୍ତାର କରୁଛି କରୋନା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମଣ ହେବାରେ ଲାଗିଛି। ବ୍ଲକ କୃଷି କାର୍ଯ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ପରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ପୁଷ୍ଟି ସାଧନ କେନ୍ଦ୍ରର କର୍ମଚାରୀ ସମେତ ଚିକିତ୍ସିତ ହେଉଥିବା ଶିଶୁ ଓ ମା ଆକ୍ରାନ୍ତ ହୋଇଥିଲେ। ପରେ ନୀଳଗିରି ଥାନା ଆଇଆଇସି ସମେତ 5 ଏଫଆଇଆର୍ ସଂକ୍ରମିତ ହେଲେ। ପରବର୍ତ୍ତୀ ସମୟରେ ଜଣେ ଡାକ୍ତର, ଜଣେ ନର୍ସ, ନୀଳଗିରି ତହସିଲର ଜଣେ କର୍ମଚାରୀ ଆକ୍ରାନ୍ତ ହୋଇ ବିଭିନ୍ନ କୋଭିଡ ଡାକ୍ତରଖାନା ଓ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ନୀଳଗିରି ତହସିଲ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତାଙ୍କ ପରିବାର, ୟୁକୋ ବ୍ୟାଙ୍କ କର୍ମଚାରୀ, ବ୍ରହ୍ମପୁର ଥାନା ଆଇଆଇସିଙ୍କ ସମେତ ହୋମଗାର୍ଡ ଆକ୍ରାନ୍ତ ହେଲେ। ନୀଳଗିରି କୋର୍ଟ ଓକିଲ କରୋନା ଆକ୍ରାନ୍ତ ହୋଇଥିବାରୁ ସଂକ୍ରମଣ ଆଶଙ୍କା କରି ଓକିଲମାନେ 2 ଦିନ କୋର୍ଟ ବନ୍ଦ କରିଥିଲେ। ନୀଳଗିରି ଷ୍ଟେଟ୍ ବ୍ୟାଙ୍କ 2 ଜଣ ଆକ୍ରାନ୍ତ ହୋଇଥିବାରୁ 2 ଦିନ ବନ୍ଦ ପରେ ସାନିଟାଇଜ୍ କରାଯାଇ ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଶାଖା ପରିଚାଳକ ସମେତ 5 ଜଣଙ୍କୁ ସଂକ୍ରମଣ ଯୋଗୁଁ ଚିନ୍ତାରେ ଗ୍ରାହକ। ଏହି 5 ଜଣ ସଂସ୍ପର୍ଶରେ ଆସିଥିବା ଗ୍ରାହକମାନେ ସଂକ୍ରମଣର ଶିକାର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏସବୁ ବିଭାଗର କାର୍ଯ୍ୟାଳୟକୁ ଆସିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନେ ଏବେ ଚିନ୍ତାରେ। ନିଜେ ନିଜେ ଯାଇ ସେମାନେ ସ୍ୱାବ୍ ପରୀକ୍ଷା କରୁଛନ୍ତି। ଆଗାମୀ ଦିନରେ ନୀଳଗିରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।